ଦେଖନ୍ତୁ, ଏଇଟା ଗୋଟେ ଯେଉଁଭଳିଆ ଘଟଣା ଘଟିଛି, ଆମର ଜଣେ ସାମ୍ବାଦିକକୁ ଯେଉଁଭଳିଆ କୁକୁର ଛାଡ଼ିକି ଆକ୍ରମଣ କରାହେଇଛି, ଏଇଟା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଆମର ରାଜ୍ୟ ସାମ୍ବାଦିକ ୟୁନିୟନ ତାକୁ ନିନ୍ଦା କରିଛି। ଆଉ ଆମର ସଭାପତି ପ୍ରସନ୍ନ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଏହାର ବିରୋଧ କରିବା ଲାଗି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ଏଇଟା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆମର ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଲୁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଜାଣୁଥିବେ କି ଦୀର୍ଘ ଦିନରୁ ବି ଏଇଭଳିଆ କିଛି ଘଟଣାଟା ଆମର ଯେଉଁ ଫ୍ରାଟର୍ନିଟି ଅଛି ତାର ଉପରେ ଘଟି ଯାଉଛି। ଆମେ ଚାହୁଁଛୁ କି ଏଥର ଯେଉଁ ନୂଆ ସରକାର ଅଛି, ଆମର ବହୁତ ଭରସା ଅଛି, ଆଶା ଅଛି କି ଏଇଭଳିଆ ଯେଉଁ ଘଟଣାଟା ହେଉଛି କେବେ ହେଉନି। और ତାପରେ ଆମେ ଦାବି କରୁଛୁ କି ତାର ଯେଉଁ ଇନସିଡେଣ୍ଟଟା ହେଇଛି ତାର ଷ୍ଟ୍ରିକ୍ଟ ଆକ୍ସନ୍ ୟା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହଉ, ସୋ that ଆମର ଏଇଭଳିଆ କିଛି ନେକ୍ସଟ ଟାଇମ୍ କିଛି ରିପିଟ୍ ନା ହଉ, ସେ ଆମେ ଦାବି କରୁ।
ଦେଖନ୍ତୁ, ଆଗରୁ ତ ଆକ୍ରମଣ ହେଇଛି ଏବଂ ପଦକ୍ଷେପ ଯେଉଁ ନିଆଯାଇଛି ଆମେ ସେଥିରେ ସନ୍ତୋଷ ନୁହଁ। ବର୍ତ୍ତମାନ ଆମର ଜଣେ ସାମ୍ବାଦିକା ଯେତେବେଳେ ଯାଇଛନ୍ତି ତାଙ୍କର ଡ୍ୟୁଟି କରିବାକୁ, ଏ ସମୟରେ କହିବା ପରେ ମଧ୍ୟ ସେ କୁକୁର ଛାଡ଼ିଛନ୍ତି, ଏଇଟା ଦୁଃଖଦାୟକ ଘଟଣା। ଆମେ ଚାହୁଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।